ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 9। ଶାନ୍ତି ଓ ସନ୍ତୋଷ କାହିଁକି ମିଳେ ନାହିଁ? ଅସନ୍ତୋଷର ଏକ ମୁଖ୍ୟ କାରଣ ହେଉଛି ନିଜର ଯଥାର୍ଥ ସ୍ଥିତିକୁ ଭୁଲିଯିବା, ବାସ୍ତବତା ପ୍ରତି ଆଖି ବନ୍ଦ କରି କିଏ କହିଥିବା ଓ ଶୁଣିଥିବା ବା କଳ୍ପିତ ସ୍ୱରୂପରେ ନିଜକୁ ନିଜେ ବୁଝିବା ଓ ଦେଖିବାର ଭୁଲ କରି ବସିବା। ବହୁତ ଲୋକଙ୍କର ଏହି କାରଣରୁ ଜୀବନରେ ଅଶାନ୍ତି, ଅସନ୍ତୋଷର ସାମ୍ନା କରିବାକୁ ପଡ଼ିଥାଏ। ନିଜର ସହଜ ସ୍ୱାଭାବିକ ସ୍ଥିତିକୁ ଭୁଲି ଲୋକେ ଯେବେ ଜୀବନର ଅସ୍ୱାଭାବିକ ମାର୍ଗକୁ ଆପଣାନ୍ତି, ନିଜ ସୀମାରୁ ବଳି ଅଧିକ କିଛି ଆକାଂକ୍ଷା ରଖନ୍ତି, ତ ସେମାନଙ୍କୁ ଅସନ୍ତୁଷ୍ଟ ରହିବାକୁ ପଡ଼ିଥାଏ। କାରଣ ପ୍ରକୃତିର ଏକ ନିୟମ ଅଛି ଯେ କ୍ରମିକ ବିକାଶ ଦ୍ୱାରା ହିଁ ସବୁ ଉଚ୍ଚ ଶ୍ରେଣୀରେ ବା ସ୍ଥିତିରେ ପହଞ୍ଚି ହେବ। ବାଲ୍ୟକାଳରୁ କିଏ ଅଚାନକ ବୃଦ୍ଧାବସ୍ଥାରେ ପହଞ୍ଚି ନାହିଁ। ଅଙ୍କୁରିତ ଚାରାରେ ଫଳ ଆସେ ନାହିଁ। ଏବେ କିଶୋରାବସ୍ଥାରେ ପହଞ୍ଚୁ ପହଞ୍ଚୁ କେତେକ ଅନ୍ୟ ଦ୍ୱାରା କୁହାଯାଇଥିବା, ଶୁଣାଯାଇଥିବା ଅନୁସାରେ ବଡ଼ ଦାର୍ଶନିକ, ଧାର୍ମିକ ହୋଇଯିବାର ଧାରଣା କରି ବସନ୍ତି। କିନ୍ତୁ ଏହାର ପ୍ରାକୃତିକ ସ୍ଥିତି ଭିନ୍ନ ହୋଇଥାଏ। ସେ ଖେଳକୁଦ ଶିଖିବା, ସୃଜନ କରିବା ଆଦି ପ୍ରବୃତ୍ତିକୁ ପ୍ରଧାନ କାର୍ଯ୍ୟରେ ଲାଗିବାକୁ ଚାହିଁଥାଏ। ସେ ଜବରଦସ୍ତ ଏହା ଉପରେ ପ୍ରତିବନ୍ଧ ଲଗାଏ। ଫଳତଃ ତା'ର ପ୍ରକୃତି ଓ ଅସ୍ୱାଭାବିକ ପ୍ରବୃତ୍ତି ମଧ୍ୟରେ ସଂଘର୍ଷ ହୋଇଥାଏ, ଆଉ ଏହା ହିଁ ଅସନ୍ତୋଷର ମୁଖ୍ୟ କାରଣ ହୋଇଥାଏ। କ୍ରମଶଃ ଆଗାମୀ ଭାଗରେ ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।